ଓମ୍ ସୃଷ୍ଟିସ୍ଥିତି ବିନାଶନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ, ନାରାୟଣୀ ନମୋସ୍ତୁତେ। ମାତୃକୃପାଇ କେବଳମ୍। ପ୍ରିୟ ଦର୍ଶକ ସମାଜ, ନମସ୍କାର। ମୁଁ ସିଦ୍ଧେଶ୍ୱର ନାୟକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ, ପରମ ବୈଷ୍ଣବୀ ମା ଦୁର୍ଗତିନାଶିନୀ ଦୁର୍ଗା ଦେବୀଙ୍କର ମହିମା କୀର୍ତ୍ତନ କରିବାକୁ। ତାଙ୍କର ସେଇ ଯଶ ଗୁଣାବଳୀକୁ ଶୁଣିଲେ ଜୀବନ ହେଇଯାଏ ଶତଧନ୍ୟ। ଏ କଳିଯୁଗରୁ ମନୁଷ୍ୟ ନିଶ୍ଚିତ ଭାବରେ ମୁକ୍ତି ହେଇଯାଏ, ନିର୍ବାଣ ପାଇଯାଏ ମା ଦୁର୍ଗତିନାଶିନୀ ଦୁର୍ଗା ଦେବୀଙ୍କର ମହିମାକୁ ଶ୍ରବଣ କଲେ। ଜୟ ମାତା ଦି ଜୟ। ଦିବ୍ୟ ଆତ୍ମନ, ଶାରଦୀୟ ଆକାଶରେ ସ୍ନିଗ୍ଧତାର ମନୋରମ ରୂପ ପୁଲକିତ ଶୀତଳ ପବନର ତରୁଲତା ଉଜ୍ଜୀବିତ ଆଉ କୁସୁମିତ। ନଦୀ ପଠାର କାଶତଣ୍ଡିର ହସ ସତେ କି ପ୍ରକୃତି ରାଣୀର ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ତାର ଚରିତ୍ର ଚିତ୍ରଣ ଅତୀବ କମନୀୟ, ଶୋଭନୀୟ, ରମଣୀୟ, ଲୋଭନୀୟ। ମଧୁମୟ ପୃଥିବୀ ପୃଷ୍ଠର ସମସ୍ତ ପ୍ରାଣୀ ଜଗତ ଆହ୍ଲାଦିତ ହୋଇ ଉଠନ୍ତି। ଧରାଧାମରେ ଦୁର୍ଗା ଦେବୀଙ୍କର ମୃଣ୍ମୟୀ ପ୍ରତିମା ଆସୀନ ହୁଏ ବିଭିନ୍ନ ଶାରଦୀୟ ପୂଜା ମଣ୍ଡପରେ। ବିଶ୍ୱଜନନୀ ମା ଦୁର୍ଗତି ନାଶିନୀ ଅବତରଣ କରିଛନ୍ତି ଧରଣୀକୁ। ପବିତ୍ର ଧୂପ ଦୀପ ଘଣ୍ଟା ଘଣ୍ଟି ଶଙ୍ଖ ଭେରି କାହାଳି ହୁଳହୁଳି ଧ୍ୱନିରେ ସାତ୍ତ୍ୱିକ ଭାବନାରେ ଗୁଞ୍ଜରିତ ହୋଇ ଉଠେ ଆମ ପରିବେଶ। ଏକ ଆଧ୍ୟାତ୍ମିକ ପରିବେଶ, ସ୍ପିରିଚୁଆଲ ଅଫ୍ the atmosphere, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥାଏ। ଚରାଚର ସୃଷ୍ଟିର ପ୍ରତ୍ୟେକ ପ୍ରାଣୀ ଆବାହନ କରେ ମୃତତ୍ୱରୁ ଅମୃତକୁ, ଅନ୍ଧାରରୁ ଆଲୋକକୁ, ନିରାନନ୍ଦରୁ ଆନନ୍ଦକୁ, ଅଶାନ୍ତିରୁ ଶାନ୍ତିକୁ ସବୁବେଳେ ସେ ଚାହେଁ। ଅସତୋ ମା ସଦଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୋର୍ମା ଅମୃତ ଗମୟ। ଏଇ ନ୍ୟାୟରେ ତେଣୁ ଅନ୍ଧାରରୁ ଆଲୋକ, ନିରାନନ୍ଦରୁ ଆନନ୍ଦକୁ, ଅଶାନ୍ତିରୁ ଶାନ୍ତିକୁ ମା ନେଇଯା ମୋତେ। ମାନବ ସମାଜ ଆଜି ମାଙ୍କ ଚରଣରେ ଶରଣ ନେଇ ଆଶୀର୍ବାଦ କାମନା କରେ। ହେ ସଜନ, ନିଖିଳ ବ୍ରହ୍ମାଣ୍ଡର ସୃଷ୍ଟି ସ୍ଥିତି ଓ ପ୍ରଳୟର ମୂଳ ଉତ୍ସ ହେଉଛନ୍ତି ମା ଦୁର୍ଗତିନାଶିନୀ ଦୁର୍ଗା। ସେ ମାତୃରୂପୀ ଶକ୍ତି ଯୋଗମାୟା ରୂପିଣୀ ପରମ ବୈଷ୍ଣବୀ ନାରାୟଣୀ ସତ୍ୟ ସନାତନୀ ସେ ଭଦ୍ରକାଳୀ ମହାଲକ୍ଷ୍ମୀ ଓ ମହାସରସ୍ୱତୀ ଭାବେ ପୂଜିତା ହୋଇଥାନ୍ତି ମୋ ମା। ରୂପତ୍ରୟୀ, ତିନୋଟି ରୂପ। ମହାକାଳୀ ଭାବେ ଶତ୍ରୁ ଦମନ କରନ୍ତି, ମହାଲକ୍ଷ୍ମୀ ଭାବେ ଅନ୍ନ ସମ୍ପଦ ଆଦି ପ୍ରଦାନ କରିଥାନ୍ତି, ମହାସରସ୍ୱତୀ ଭାବେ ଜ୍ଞାନ ବା ବିଦ୍ୟା ପ୍ରଦାନ କରନ୍ତି ମା ମୋର। ଆଦ୍ୟାଶକ୍ତି ଦୁର୍ଗ ନାମକ ଅସୁରକୁ ମାରିଥିବାରୁ ଦୁର୍ଗା ନାମରେ ଖ୍ୟାତ। ଦୁର୍ଗକୁ ଯେ ଭେଦ କରେ, ଦୁର୍ଗାକୁ ଯେ ଭେଦ କରନ୍ତି ସେ ଦୁର୍ଗା। ରାଷ୍ଟ୍ରର ସୁରକ୍ଷାତ୍ମକ ଶକ୍ତିର ସ୍ୱରୂପ ହିଁ ଦୁର୍ଗ।
ସମଗ୍ର ରାଷ୍ଟ୍ରର କୋଟି ଜନତାର ସମ୍ମିଳିତ ସାମୂହିକ ରାଷ୍ଟ୍ରୀୟ ଶକ୍ତି ହିଁ ଯଥାର୍ଥରେ ଦୁର୍ଗା। ଦୁର୍ଗା ତ୍ରାୟତି ଭକ୍ତଂ ଯା ସଦା ଦୁର୍ଗତି ନାଶିନୀ। ଦୁର୍ଗେୟଂ ସର୍ବଦେବାନାଂ ତାଂ ଦୁର୍ଗା ପୂଜୟା ମାହ୍ୟମ୍। ଦୁର୍ଗାଙ୍କଠାରେ ସର୍ବସ୍ୱରୂପ ରହିଛି, ଉଗ୍ର ରୂପା ଶାନ୍ତି ସ୍ୱରୂପିଣୀ ସେ। ତ୍ରୁଟି କଲେ ମା ମୋର ଶାସନ କରନ୍ତି, ନୀତି ନିୟମରେ ଚାଲିଲେ ସୁଖ ସମ୍ପଦ ଐଶ୍ୱର୍ଯ୍ୟମାନ ଅଜାଡ଼ି ଦେଇଥାନ୍ତି। ଦୁର୍ଗଂ ନାଶୟତି ଯା ନିତ୍ୟଂ ସା ଦୁର୍ଗା ବା ପ୍ରକୀର୍ତ୍ତିତା। ବିପତ୍ତି ବାଚକୋ ଦୁର୍ଗା ସାକାରେ ନାଶବାଚକ। ମା ଦୁର୍ଗାଙ୍କର ସ୍ୱରୂପ ବୁଝିବା ସାଧାରଣତଃ ମନୁଷ୍ୟ ପକ୍ଷେ ସହଜ ନୁହେଁ। ଦେବ ନ ଜାନତି କୁତ ମନୁଷ୍ୟା, ମଣିଷ କ'ଣ ଜାଣିପାରିବ? ପୂର୍ବ କାଳରେ ମହିଷାସୁର ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗ ଦଖଲ କଲା। ପରାଭୂତ ଦେବତାମାନେ ଭଗବାନ ବିଷ୍ଣୁ ଶଙ୍କରଙ୍କୁ ଦୁଃଖ ଜଣାଇବାକୁ ବିଷ୍ଣୁ, ଶିବ, ବ୍ରହ୍ମା ଇତ୍ୟାଦି ଦେବତାମାନଙ୍କ କ୍ରୋଧରୁ ଏକ ମହାନ ତେଜପୁଞ୍ଜ ନିର୍ଗତ ହେଲା, ଯାହା ଏକତ୍ରିତ ହୋଇ ସହସ୍ରଭୁଜ ବିଶିଷ୍ଟା ମହାଦେବୀ ଆବିର୍ଭୂତା ହେଲେ। ତାଙ୍କୁ ଦୁର୍ଗା, ମହାଲକ୍ଷ୍ମୀ, ମାତା ଅମ୍ବିକା, ଭବାନୀ ଓ ଭଦ୍ରକାଳୀ ନାମରେ ସ୍ତୁତି କଲେ ଓ ନିଜ ନିଜର ଅସ୍ତ୍ର ସମର୍ପଣ କଲେ ସମସ୍ତ 33 କୋଟି ଦେବଗଣମାନେ। ଜୟ ହୋ। ଦେବଗଣମାନେ ସମସ୍ତେ ଦାନ କରିଛନ୍ତି ନିଜ ନିଜର ଆୟୁଧ ଅସ୍ତ୍ରମାନଙ୍କୁ। ଭଗବାନ ସତ୍ୟମ ଶିବମ ସୁନ୍ଦରମ, ଶିବଙ୍କର ତ୍ରିଶୂଳ, ବିଷ୍ଣୁଙ୍କର ଚକ୍ର, ବ୍ରହ୍ମାଙ୍କର କମଣ୍ଡଳୁ, ସୂର୍ଯ୍ୟଦେବଙ୍କର ସେଇ କିରଣର ଜ୍ୱାଳା ଖଡ଼ଗ, ବରୁଣଙ୍କର ଶଙ୍ଖ, ଅଗ୍ନିଙ୍କର ପ୍ରଜ୍ୱଳନ ଶକ୍ତି, ବାୟୁ ଦେବତାଙ୍କର ଧନୁର୍ବାଣ, ଇନ୍ଦ୍ରଙ୍କର ବଜ୍ର, ଯମଙ୍କର କାଳଦଣ୍ଡ ପ୍ରଭୃତି ଅଧିକାରିଣୀ ହେଲେ ମୋ ମା। ଦେବୀ ମହିଷାସୁରକୁ ବଧ କଲା ପରେ ଦେବତାଙ୍କ ସ୍ତୁତି ଗାନରେ ସନ୍ତୁଷ୍ଟ ହୋଇ ସ୍ୱତ ବାହନ, କ୍ଷମା କରିବେ, ସ୍ୱତ ବରଦାନ କଲେ ଯେ ଯେତେବେଳେ ଦେବତାମାନେ ତାଙ୍କୁ ସ୍ମରଣ କରିବେ, ଦେବୀ ତାଙ୍କୁ ଦର୍ଶନ ଦେଇ ବିପଦରୁ ଉଦ୍ଧାର କରିବେ। ଦେବତା ଦାନବ ମଧ୍ୟରେ ସବୁବେଳେ ଯୁଦ୍ଧ ଲାଗି ରହିଛି, ସତ ଆଉ ଅସତର, ରେସନାଲିଟି ପ୍ଲସ୍ ଆନିମାଲିଟି, ଚେତନ ଅବଚେତନ ଭିତରେ ସବୁବେଳେ ଚାଲିଛି ଯୁଦ୍ଧ। ମାତା ଅମ୍ବିକାଙ୍କ ସୌନ୍ଦର୍ଯ୍ୟ ଦେଖି ସେଦିନ ଶୁମ୍ଭ ନିଶୁମ୍ଭଙ୍କ ଭୃତ୍ୟ ଚଣ୍ଡମୁଣ୍ଡ ଦୈତ୍ୟରାଜ ଶୁମ୍ଭଙ୍କୁ ସମ୍ବାଦ ଦେଲେ ଓ ଦିବ୍ୟ ସ୍ତ୍ରୀଙ୍କୁ ପତ୍ନୀ ରୂପେ ଗ୍ରହଣ କରିବାକୁ ପ୍ରବର୍ତ୍ତାଇଲେ। ଅନିନ୍ଦ୍ୟ ଶୋଭାରାଶିକି ଧାରଣ କଲେ ଜଗତର ମା। ସମସ୍ତ ସୌନ୍ଦର୍ଯ୍ୟର ମୂଳ ଉତ୍ସ, ମୂଳ ପିଣ୍ଡ ହେଉଛନ୍ତି ମୋ ମା। ଯେତେବେଳେ ସୌନ୍ଦର୍ଯ୍ୟକୁ ଦର୍ଶନ କରିଛନ୍ତି, ମୋହିତ ହେଇଯାଇଛି ରାକ୍ଷସ। ତେଣୁ ସମ୍ବାଦ ଜଣାଇଛନ୍ତି ଦୈତ୍ୟରାଜଙ୍କୁ, ଶୁମ୍ଭାସୁର ଯୁଦ୍ଧ କ୍ଷେତ୍ରରେ ଦୁର୍ଗାଙ୍କୁ ବହୁ ଶକ୍ତି ଦ୍ୱାରା ଆଚ୍ଛାଦିତ ହେବାର ଦେଖି ଦୁଷ୍ଟ ଅଟହାସ୍ୟ କରି ଆକ୍ଷେପ କରି ବାରମ୍ବାର କହିଛି, ପରବଳରେ ବଳଶାୟିନୀ ହୋଇ ମୋ ସହିତ ଯୁଦ୍ଧରେ ପ୍ରବୃତ୍ତ ହୋଇଛୁ ନା? ନିଜର ଶକ୍ତି ଯଦି ଅଛି ଦେଖା, ପରବଳରେ ବଳିଆନ କାହିଁକି ହେଉଛୁ? ଏହାର ଉତ୍ତରରେ ମା କ୍ରୋଧାନ୍ୱିତ ହେଇ କହିଛନ୍ତି, ଆରେ ଦୁଷ୍ଟ, ମା ଦୁର୍ଗା କହିଛନ୍ତି, ଏକ ବାହଂ ଜଗତ୍ୟତ୍ର ଦ୍ୱିତୀୟା କାମ ପରା। ଆଉ ଥରେ ଶ୍ଲୋକଟା କରିବେ। ଏକ ବାହଂ ଜଗତ୍ୟତ୍ର ଦ୍ୱିତୀୟା କାମ ମା ପରା। ଏ ଜଗତରେ ମୁଁ ଏକା ଅଛି, ମୋ ବ୍ୟତୀତ ଆଉ ଦ୍ୱିତୀୟ କିଏ ଅଛି? ବେଦରେ ମଧ୍ୟ ଏ କଥା ସ୍ୱୀକାର କରାଯାଇଛି, ଏକୋହଂ ବହୁସ୍ୟ, ଅର୍ଥାତ୍ ମୁଁ ଏକା ଅଛି, ମୁଁ ବି ବହୁତ ହୋଇପାରେ, ମୁଁ ଏକରୁ ଅନେକ ହେଇପାରେ, ଅନେକରୁ ମୁଁ ଏକ ହେଇପାରେ। ସୂର୍ଯ୍ୟଙ୍କ ଠାରୁ ଅସଂଖ୍ୟ ସୌରରଶ୍ମି ବିକୀର୍ଣ୍ଣ ହେବା ଭଳି ଶକ୍ତି ସ୍ୱରୂପିଣୀ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ଠାରୁ ଏକକାଳୀନ ବହୁ ଶକ୍ତି ନିର୍ଗତ ହୋଇ ବିପୁଳ ଅସୁର ସୈନ୍ୟଙ୍କୁ ବଧ କରିଲେ ସେଦିନ। ରୁଦ୍ରାଣୀ, ବ୍ରହ୍ମାଣୀ, ମାହେଶ୍ୱରୀ, ବୈଷ୍ଣବୀ, କୌମାରୀ, ଇନ୍ଦ୍ରାଣୀ, ବରାହୀ, ଚାମୁଣ୍ଡା ଏମାନେ ଆଦ୍ୟାଶକ୍ତି ମା ଦୁର୍ଗାଙ୍କର ଏକ ଅଂଶ ରୂପେ ବିଦିତ। ଏମାନେ ମଧ୍ୟ ଉତ୍କଳରେ ଅଷ୍ଟମାତୃକା ଭାବେ ପୂଜା ପାଇ ଆସୁଛନ୍ତି। ହେ ସଜ୍ଜନ, ତେଣୁ ସେଇ ଯେଉଁ ମା ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ସାମ୍ପ୍ରତିକ ପରିସ୍ଥିତି ସଜ୍ଜନ ଅତି ବିପଦ ସଂକୁଳ। ବାରୁଦ ସ୍ତୂପରେ ଆପଣମାନେ ସମସ୍ତେ ଜାଣନ୍ତି, ଆଜି ବିଶ୍ୱ ଦଣ୍ଡାୟମାନ, ଯୁଦ୍ଧର ବିଭୀଷିକାରେ ବିଶ୍ୱ ସମୁଦାୟ ଆଜି ଯେଉଁ ପ୍ରକାର ଅଶାନ୍ତି ସୃଷ୍ଟି କରୁଛନ୍ତି, ନିରପେକ୍ଷ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତବର୍ଷ କେବଳ ଅପେକ୍ଷା କରିଛି। ସଜନ, ତ କହିବାର କଥା, ବିଶ୍ୱ ଗଦାରେ ଆଜି ଆମେ ଛିଡ଼ା ହେଇଛେ। ହିଂସା, ଈର୍ଷା, ଗର୍ବ, ଅଭିମାନ, ଅନ୍ୟାୟ, ଅତ୍ୟାଚାର, କଷଣ, ଧର୍ଷଣ, ଏ ସମସ୍ତରେ ବିଶ୍ୱ ଆଜି ଜର୍ଜରିତ ହେଇଯାଇଛନ୍ତି। ହେ ମା, ଆଜିର ଏଇ ଶାରଦୀୟ ପୂଜା ସମ୍ଭାରରେ, ଏଇ ପୂଜା ପରିପ୍ରେକ୍ଷୀରେ ଆମେ କାମନା କରୁଛୁ, ଭକ୍ତ ଆଜି ନିବେଦନ କରୁଛି, ମା, ଏ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ଟିକେ କର ମା। ତୁମେ ଚାହିଁଲେ ଅଶାନ୍ତି ଦୂର ହେଇଯିବ, ମା ଚାହିଁଲେ ଶାନ୍ତି ସୃଷ୍ଟି ହେଇପାରିବ। ଶାନ୍ତି ପ୍ରଦାନକାରୀ ମା ମୋର। ତେଣୁ ଏ ସୃଷ୍ଟିକି, ଏ ସୁନ୍ଦର ସୃଷ୍ଟିକି ହୁଏତ ଏ ମଣିଷ ସମାଜ ଆଜି ଯେଉଁ ଭୁଲ ବାଟରେ ଯାଉଛି, ସେଥିପାଇଁ ଦୟା କର ମା। କିନ୍ତୁ ଏ ଦୋଷ କାହାର? ଏ ଦୋଷ ହେଉଛି ମନୁଷ୍ୟ ସମାଜର। भाग्य किसी के नहीं है, भाग्य अपने बनान पड़ता है। ଅର୍ଥାତ୍ ହେ ସଜ୍ଜନ, ଉତ୍କଳମଣି ଗୋପବନ୍ଧୁ କାଳଜୟୀରେ, କ୍ଷମା କରିବେ, ଉତ୍କଳମଣି ଗୋପବନ୍ଧୁଙ୍କର କାଳଜୟୀ ଲେଖାରେ ବିଧାତା କଲା ସୃଷ୍ଟି କରି ଅମୃତ ବୃଷ୍ଟି ସୁନ୍ଦର ମଧୁମୟ ଧରଣୀ। ଆହା, ମାତ୍ର ମାନବ ଆଜି ଘୋର ଦାନବ ସାଜି କରୁଛି ମରଣ ସରଣୀ। ତେଣୁ ଆପଣା ହସ୍ତେ ଜିହ୍ୱା ଛେଦି ତାର କେ ଅଛି ପ୍ରତିବାଦୀ? ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ତେଣୁ ଆଜି ଯଦି ଏଇ ପରିସ୍ଥିତି ସୃଷ୍ଟି ହେଇଥାଏ, ଏଇ ଅହଙ୍କାର ଏ ଯେଉଁ ବଢ଼ି ଚାଲିଛି, ହୁଏତ ସେଥିପାଇଁ ମନୁଷ୍ୟ ସମାଜ ଆଜି ଦାୟୀ। ବାତ୍ୟା, ବନ୍ୟା, ମରୁଡ଼ି, ଭୂମିକମ୍ପ, ବଜ୍ରପାତ, ଏଇ ମୌସୁମୀର ଅନିୟମିତତା, ଆପଣଙ୍କର ଏଇ ଗ୍ଲୋବାଲ ୱାର୍ମିଂ ବା ଏଇ ଯେଉଁ ପରିବେଶ ସନ୍ତୁଳନର ବର୍ତ୍ତମାନ ଯେଉଁ ପରିସ୍ଥିତି, ସମୁଦ୍ରର ଜଳସ୍ତର ବୃଦ୍ଧି ପାଇବା, ଏଇଭଳି ବିଭିନ୍ନ ପ୍ରକାର ବରଫ ପର୍ବତମାନ ତରଳିବା, ଏଇସବୁ ସୃଷ୍ଟି ହେଇଛି ବିପର୍ଯ୍ୟୟ। ଧରିତ୍ରୀ ମା ଅସହ୍ୟ ହେଲାଣି। ସୁତରାଂ ହେ ସଜ୍ଜନ ମଣ୍ଡଳୀ, ତେଣୁ ଏ ସମାଜରେ ଶାନ୍ତି ପ୍ରତିଷ୍ଠା ହେବ କେମିତି ହେବ? ଆମେ ତ ପ୍ରକୃତିରୁ, ମନୁଷ୍ୟ ତାର ପ୍ରବୃତ୍ତିରୁ ହୁଏତ ଆଧ୍ୟାତ୍ମିକବାଦକୁ, ସତ ନ୍ୟାୟକୁ ସେ ପରିବର୍ତ୍ତନ ହେଇପାରୁନି। ଜାନାମ ଧର୍ମ ନ ଚମ ପ୍ରବୃତ୍ତି, ଜାନାମ ଧର୍ମେ ନ ଚମ ନିବୃତ୍ତି। ଧର୍ମ କ'ଣ ମଣିଷ ଜାଣେ, ଅଧର୍ମ କ'ଣ ଜାଣେ, କିନ୍ତୁ ସେ ଅଧର୍ମକୁ ଛାଡ଼ି ପାରୁନି ବା ଧର୍ମକୁ ଗ୍ରହଣ କରିବାକୁ ଯାଇପାରୁନାହିଁ। ସଜ୍ଜନ, କହିବାର ତାତ୍ପର୍ଯ୍ୟ, ଏ ସମାଜରେ ଆଜି ଦେଖାଯାଉଛି ମହିଷାସୁର ଭଳି, ଚଣ୍ଡମୁଣ୍ଡ ଭଳି, ରକ୍ତବୀର୍ଯ୍ୟା ଭଳି ଅନେକ ବ୍ୟକ୍ତି, ସେମାନେ ଉଶୃଙ୍ଖଳ ଏହି ସମାଜକୁ ଶୋଷଣ କରୁଛନ୍ତି, ମାତୃଜାତି ପ୍ରତି ଅବମାନନା କରି ଆସୁଛନ୍ତି। ଯେମିତି ମହିଷାସୁର ମାଙ୍କର ରୂପ ଲାବଣ୍ୟରେ ମୁଗ୍ଧ ହେଇ ଆଜି ହୁଏତ ଆତ୍ମବିଭୋର ହେଇଗଲା। ଏ ସମାଜରେ ଆଜି ଅନେକ ରାବଣ, ଅନେକ କଂସ, ଅନେକ ଦୁର୍ଯ୍ୟୋଧନ ଭଳି ପରିସ୍ଥିତି ଆଜି ସମାଜରେ ଆପଣମାନେ ସମସ୍ତେ ଅଳ୍ପ ବହୁତରେ ଅନୁଭବ କରୁଛନ୍ତି। ମାତୃବତ ପରଦାରାସୁ। ତେଣୁ ଏ ନ୍ୟାୟ ଆଜି ମନୁଷ୍ୟ ସମାଜ ଭୁଲି ଯାଉଛି। ହେ ସଜନ, ଭାଗବତର ସେ କାଳଜୟୀ ଲେଖା ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, କଲେ ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାବନ୍ତି ଉଦବେଗ। ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାବନ୍ତି ଉଦବେଗ। ନିଆଁ ହାନ୍ଦୁଳାକୁ ଦେଖି, ଅଗ୍ନି ଶିଖାକୁ ଦେଖି ପତଙ୍ଗମାନେ ଆନନ୍ଦରେ ନାଚି ଆସନ୍ତି। ନାଚି ନାଚିବା ଆନନ୍ଦରେ ଉଡ଼ି ଉଡ଼ି ଆସି ସେଇଥିରେ ପଡ଼ନ୍ତି ଆଉ ସେଇଥିରେ ବିନାଶ ହୁଅନ୍ତି। ତେଣୁ ଏ ସମାଜ ଆଜି ନିଜର ବିବେକକୁ, ମାନବିକତାକୁ, ପ୍ରଜ୍ଞାକୁ ଭୁଲି ଯାଇଛି। ଆମେ ନିଜକୁ ଜ୍ଞାନୀ ବୋଲାଉଛେ, କିନ୍ତୁ ଆମ ଭିତରେ ଯେଉଁ ଦିବ୍ୟ ଜ୍ଞାନ, ସେ ଦିବ୍ୟ ଜ୍ଞାନ ବା ପ୍ରଜ୍ଞା ବା ୱିଜଡମ୍, ସେଇ ୱିଜଡମ୍କୁ ବା ପ୍ରଜ୍ଞାକୁ, ସେଇ ଦିବ୍ୟ ଜ୍ଞାନକୁ ଆମେ ହରେଇ ବସୁଛେ। ସେଇଥିପାଇଁ ଭାଗବତ କହୁଛନ୍ତି, କଲେ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସଜ୍ଜନ, ଦିବ୍ୟ ଜ୍ଞାନକୁ ଆଜି ମଣିଷ ସମାଜ ହରେଇ ବସିଛି। ଆସନ୍ତୁ, ଆଜି ଯାହାକୁ ହୁଏ ମୋ ସଦୟ, ହୃଦୟରୁ ଜ୍ଞାନତା ଉଦୟ। ତେଣୁ ସେଇ ମାଙ୍କର ଚରଣରେ ଶରଣ ନେବା। ଇଏ ସମାଜରେ ଏଇଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ମା ଦୟା କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସତ ନ୍ୟାୟରେ, ସତ ଚିନ୍ତନରେ, ସାତ୍ವಿକ ମନୋଭାବରେ ଆମେ ସମସ୍ତେ ସମର୍ପଣତାକୁ ପାଥେୟ କରିବା। ଯେ ମୋତେ ସର୍ବସମର୍ପଇ ମୁଁ ତାର ସକଳ ବୁଝଇ। ଜୟ ହୋ, ଜୟ ମାତା ଦି କି ଜୟ, ଜୟ ମାତା ଦି କି ଜୟ, ଜୟ ମାତା ଦି କି ଜୟ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ମାତୃକୃପା କେବଳಂ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଓମ୍